ବିଜୁ ଜନତା ଦଳ ବିଗତ ଇତିହାସକୁ ଯଦି ଦେଖିବେ, ସବୁବେଳେ ଜିତାପଟ ନେଇକି ଚାଲିଛି। ବିଜୁବାବୁଙ୍କ ସମୟରୁ ଆରମ୍ଭ ହେଇଛି ଏବଂ ଗଲା ନିର୍ବାଚନରେ ମଧ୍ୟ ସାଂସଦ ପ୍ରାର୍ଥୀ ଏବଂ ସମସ୍ତ ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର ଜିତିଥିଲେ। ଇଏ ପୁଣି ରିପିଟ୍ ହେବ ଭଲ ଭୋଟ ବ୍ୟବଧାନ ଏବଂ ଆମର ସାଂସଦ ପ୍ରାର୍ଥୀ ତ ବହୁ ଭୋଟ ବ୍ୟବଧାନରେ ଜିତିବେ ଅଂଶୁମାନ ମହାନ୍ତି। ତା ଯାହା ସାଧାରଣ ଲୋକଙ୍କ ଚର୍ଚ୍ଚା, ଆପଣମାନଙ୍କ ଚର୍ଚ୍ଚା, ସମସ୍ତଙ୍କ ଚର୍ଚ୍ଚା। କେନ୍ଦ୍ରାପଡ଼ାରେ ତ 100% ରେଜଲ୍ଟ ହେବ, ୟା ଦେହରେ କିଛି ନାହିଁ। ଏବଂ ଅନ୍ୟ ଆଡ଼େ ଆପଣ, ମୁଁ ତ ରାୟଗଡ଼ାର ପ୍ରତିନିଧି ଅଛି, ଗଜପତିର ପ୍ରତିନିଧି ଅଛି, ଅବଜର୍ଭର ରହିଛି ଏବଂ ସେଠି ମଧ୍ୟ ବେଶ ବିଜୁ ଜନତା ଦଳକୁ ଶତ ପ୍ରତିଶତ ସଫଳତା ମିଳିବ, ଆପଣମାନେ ଦେଖିବେ। ଆବହାୱା ନିଶ୍ଚିତ ଭାବରେ ରେକର୍ଡ ହେବ। ଏବଂ ମୁଁ ଆପଣଙ୍କୁ କହୁଛି, କେନ୍ଦ୍ରାପଡ଼ାରେ ଜଣେ ବିଜେପି ଦଳର ଯିଏ ପ୍ରାର୍ଥୀ ହେଇଛନ୍ତି, ସାଂସଦ ପ୍ରାର୍ଥୀ ହେଇଛନ୍ତି, ସେ ବାହା ବାହା ନେବା ପାଇଁ ଚାହୁଁଛନ୍ତି ଯେ ରେଳ ଲାଇନ୍ କରିଦେଲେ ବୋଲି। ମୁଁ ସ୍ପଷ୍ଟ ଭାବରେ ଆପଣମାନଙ୍କ ଜରିଆରେ କହୁଛି, ଏ କେନ୍ଦ୍ରାପଡ଼ା ଦୈତାରୀ ପାରାଦୀପ ଯେଉଁ ରେଳପଥ, ଏ ରେଳପଥ ଦେବଗୌଡ଼ାଜୀ ଏବଂ ବିଜୁ ପଟ୍ଟନାୟକ ଏବଂ ସେ ସମୟରେ ଆଉ ଜଣେ କେନ୍ଦ୍ରମନ୍ତ୍ରୀ ଥିଲେ ଜନତା ଦଳର, ଏମାନେ ତିନି ଜଣ ମିଶିକିରି ଭୁବନେଶ୍ୱରରେ ମିଟିଂ କରିକିରି ଇଷ୍ଟକୋଷ୍ଟ ଜୋନ୍ ହେଇଥିଲା ଏବଂ ଏ ଦୈତାରୀ ପାରାଦୀପ ରେଳପଥର ଜନ୍ମ ନେଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାମବିଳାସ ପାସୱାନ ଏବଂ ନୀତିଶ କୁମାର ସେ ସମୟରେ ଯାଇ ହଳଦିଆଗଡ଼ା କେନ୍ଦ୍ରାପଡ଼ା ଠାରୁ ଶୁଭ ଦେଇଥିଲେ। ବର୍ତ୍ତମାନ ଯିଏ କ୍ଲେମ୍ କରୁଛନ୍ତି ବାହାବା ନେବା ପାଇଁ, ମୁଁ ତାଙ୍କୁ ଆଜି ପ୍ରଶ୍ନ କରିବା ପାଇଁ ଚାହୁଁଛି, ସେ ଇତିହାସ ଜାଣିନଥିବେ ଏବଂ ବିଜୁବାବୁଙ୍କର ଆଶୀର୍ବାଦ ଆଧାର ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ବାବୁ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ଆମ ଜାଗା ଯାଇଛି, ଜମି ଯାଇଛି, କିଭଳି ଭାବରେ ସ୍ପିଡ୍ ଅପ୍ ହେବ ସବୁ ରିଭ୍ୟୁ ମିଟିଂ ହେଇଛି, ଫ୍ରି ଲ୍ୟାଣ୍ଡ ଦିଆହେଇଛି। ତେଣୁ ଯିଏ ବର୍ତ୍ତମାନ ବାହା ବାହା ନେବା ପାଇଁ ଚାହୁଁଛନ୍ତି, କହୁଛନ୍ତି ମୁଁ ରେଳ ଲାଇନ୍ କରିଦେଲି, ସେ ଟିକେ ଦସ୍ତାବିଜ ଦେଖନ୍ତୁ। ସେ ଫଳକ ଆଜି ବି ଅଛି ହଳଦିଆଗଡ଼ା ପାଖରେ, କିଏ ଶୁଭ ଦେଇଥିଲା। ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଗୋଟେ ଜବରଦସ୍ତ ପ୍ରକ୍ରିୟା ଚାଲିଛି, ସେଥିରେ ଭ୍ରମିତ ହେବେନି କେନ୍ଦ୍ରାପଡ଼ା। ଓଡ଼ିଆ କଥା, ଓଡ଼ିଆ ଭାଷା କଥା କୁହନ୍ତୁ, ଓଡ଼ିଆମାନଙ୍କ ସମସ୍ୟା କଥା କୁହନ୍ତୁ, ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ହିଁ କରିଛନ୍ତି। ତେଣୁ ଓଡ଼ିଆ ଅସ୍ମିତା କଥା କୁହନ୍ତୁ, ସବୁ କଥା କୁହନ୍ତୁ, ତେଣୁ ୟା ଦେହରେ କିଛି ନାହିଁ। ବିଜୁ ଜନତା ଦଳ ଉପରେ ଓଡ଼ିଆ ଭାଇ ଭଉଣୀଙ୍କର, ଓଡ଼ିଶାବାସୀଙ୍କର ସମସ୍ତଙ୍କର ଭରସା ଏବଂ ନିର୍ବାଚନରେ ସବୁ ନେତା ଆସିବେ, ସମସ୍ତଙ୍କ ପ୍ରତି ଆମର ସମାନ ଭାବ ରହିଛି। ଆପଠୁ ଆରମ୍ଭ କରି ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ସମସ୍ତେ ଆସିବେ। ନିର୍ବାଚନ ହେଉଛି, ଆସିବେନି କି? କିନ୍ତୁ ତ ଦିନ ଦିନ ଆମ ନେତା ରହିଛନ୍ତି, ଆମେ ରହିଛୁ ଲୋକଙ୍କ ସାଙ୍ଗରେ।